ବହୁ ଦିନ ପରେ ଆଜି ଯେତେବେଳେ ଗଲି ମୁଁ ମୋ ଗାଁକୁ, ନିସ୍ତବ୍ଧ ହେଇଗଲି ଦେଖି ମୋ ମା ମାଟିକୁ। ବହୁ ଦିନ ପରେ ଆଜି ଯେତେବେଳେ ଗଲି ମୁଁ ମୋ ଗାଁକୁ, ନିସ୍ତବ୍ଧ ହେଇଗଲି ଦେଖି ମୋ ମା ମାଟିକୁ। ଆଖିରୁ ଧାର ଧାର ହେଇ ଅଶ୍ରୁ ମୋର ଗଡ଼ିଗଲା, ଆଖିରୁ ଧାର ଧାର ହେଇ ଅଶ୍ରୁ ମୋର ଗଡ଼ିଗଲା। ସତରେ MCL ଏଠି କ'ଣ ନ କଲା। ବହୁ ଦିନ ପରେ ଆଜି ଯେତେବେଳେ ଗଲି ମୁଁ ମୋ ଗାଁକୁ, ନିସ୍ତବ୍ଧ ହେଇଗଲି ଦେଖି ମୋ ମା ମାଟିକୁ। ଚାରି ପୁରୁଷର ସେହି ଆମ ପୁରୁଣା ଶ୍ମଶାନ ଘାଟିକୁ ଦଳି ଚକଟି କୋଇଲାର ଖଣି କରିଦେଲା। ଅଜା ଆଈ ବାପାଙ୍କର ସେହି ଶେଷ ସ୍ମୃତିକୁ MCL ତା ଲାଭ ପାଇଁ ଖଣ୍ଡ ବିଖଣ୍ଡିତ କରିଦେଲା। ଯେଉଁଠି ଶୋଇଥିଲେ ସେ ଚିରଦିନ ପାଇଁ, ମନ ଅଶାନ୍ତ ହେଲେ ଦେଖୁଥିଲୁ ଆମେ କେବେ କେବେ ତାଙ୍କୁ ଯାଇ। ମନର କୋହକୁ ଚାପି ମୁଁ ପାରିଲି ନାହିଁ, ପ୍ରଥମ ଥର ପାଇଁ ସେ ଶ୍ମଶାନ ଗଦାରେ ଭୋ କିନା କାନ୍ଦି ପକେଇଲି ମୁଁ ସେଇଠି ବସି। ବହୁ ଦିନ ପରେ ଆଜି ଯେତେବେଳେ ଗଲି ମୁଁ ମୋ ଗାଁକୁ, ନିସ୍ତବ୍ଧ ହେଇଗଲି ଦେଖି ମୋ ମା ମାଟିକୁ। ସେଥିରେ ପୁଣି ତା ମନ ଶାନ୍ତ ହେଲା ନାହିଁ, ବ୍ଲାଷ୍ଟିଂର ଶବଦରେ ଗାଁ ଗରଜଇ। ଛୁଆ ପିଲା ଲୁଚି ବସୁଛନ୍ତି ଦ୍ୱିପହର ସମୟ ଆସିଲା ଜାଣି। ଘର ଘର ଫାଟ ପଡ଼ିଲାଣି, ଲୋକ ରହିବାକୁ ଡରି ବସିଲେଣି। ତଥାପି MCLର ଆଖି ଦେଖାଯାଉନାହିଁ ଗାଁ ଲୋକଙ୍କର ଏହି କରୁଣ କାହାଣୀ। ବହୁ ଦିନ ପରେ ଆଜି ଯେତେବେଳେ ଗଲି ମୁଁ ମୋ ଗାଁକୁ, ନିସ୍ତବ୍ଧ ହେଇଗଲି ଦେଖି ମୋ ମା ମାଟିକୁ। ଲେଖି ମୁଁ ପାରୁନି ଧରି ଏ କଲମର ମୁନି, ମୋ ହାତ ଥରୁଛି ଦେଖି ମୋ ଗାଁର କାହାଣୀ। ସେମାନଙ୍କୁ ମୋର କୋଟି କୋଟି ପ୍ରଣତି, ଯେଉଁମାନେ ସାମ୍ନା କରୁଛନ୍ତି ଏ MCLର ଆଜି। ଆଉ ଗୋଟେ ଭିଡ଼ିଓରେ ବ୍ଲଗ୍ ବନେଇ ଦେବି ମୁଁ ଦେଖେଇ, ସମସ୍ତେ ଦେଖିବ ମୋ ଗାଁର କରୁଣ କାହାଣୀ ଆଉ ଏ MCL କେଡ଼େ ବଡ଼ ଅତ୍ୟାଚାରୀ।